ମୋ ଭୁଲ ପାଇଁ ଆଜି ଆମେ ମ୍ୟାଚ୍ ହାରିଲୁ। ବିଶ୍ୱକପ୍ ଜିତିବା ଆମ ସ୍ୱପ୍ନରେ ନାହିଁ। ଏମିତି କହି ପ୍ରେସ୍ କନଫରେନ୍ସରେ ଭାବବିହ୍ୱଳ ହୋଇଗଲେ ବିରାଟ କୋହଲି। କହିଲେ, ବିଶ୍ୱକପ୍କୁ ଆମେ ହାତ ଛଡ଼ା କରିଦେଲୁ। ଦର୍ଶକ ବନ୍ଧୁ, ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ ଅତି ଶୋଚନୀୟ ଭାବେ ପରାସ୍ତ କରିଛି। ତେବେ ମ୍ୟାଚ୍ ଶେଷ ପରେ ଭାରତୀୟ ଖେଳାଳିମାନେ ଭାବବିହ୍ୱଳ ହୋଇଯାଇଥିଲେ। ଅନ୍ୟପକ୍ଷରେ ପ୍ରେସ୍ କନଫରେନ୍ସରେ ବିରାଟ କୋହଲି କାନ୍ଦି କାନ୍ଦି କହିଥିଲେ, ସତରେ ଆଜି ଦିନଟା ଆମ ପାଇଁ ବହୁତ ଖରାପ ଥିଲା। ପ୍ରଥମତଃ ଆମେ ବଡ଼ ସ୍କୋର କରିବାରେ ସଫଳ ହେଲୁ ନାହିଁ, ଯାହାକି ଆମ ପାଇଁ ସବୁଠାରୁ ଖରାପ ବିଷୟ ଥିଲା। ହେଲେ ଆମ ବୋଲରମାନେ ଆଜି ବହୁତ ଭଲ ପ୍ରଦର୍ଶନୀ କଲେ। ସେ ଆହୁରି କହିଥିଲେ, ଅମ୍ପାୟାର କେଟିଲବର୍ଗ ଆମ ସହିତ ପୁଣି ଥରେ ବେଇମାନ କଲେ। ଯଦି ଟ୍ରାଭିସ୍ ହେଡ୍କୁ ଏଲ୍ବିଡବ୍ଲ୍ୟୁ ଆଉଟ୍ କରିଦେଇଥାନ୍ତେ, ତାହେଲେ ଆମେ ମ୍ୟାଚ୍କୁ ପୁଣି ଥରେ ଫେରିଥାନ୍ତୁ। ଆମ ଫିଲ୍ଡିଂ ମଧ୍ୟ ବହୁତ ଖରାପ ଥିଲା, ଯେଉଁଥିପାଇଁ ଆମେ ଏକ୍ସଟ୍ରା 27 ରନ୍ ଦେଇଦେଲୁ। ମୁଁ ଇଣ୍ଡିଆନ୍ ଫ୍ୟାନ୍ସକୁ କ୍ଷମା ମାଗୁଛି, ଆମେ ଭାରତକୁ ବିଶ୍ୱକପ୍ ଜିତାଇ ପାରିଲୁ ନାହିଁ।